ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ତେବେ ଦର୍ଶକ ବନ୍ଧୁ, ପ୍ରେମରେ ପଡ଼ିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଖୁବ୍ ଶୀଘ୍ର କରିପାରନ୍ତି ଦ୍ୱିତୀୟ ବିବାହ। ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ପ୍ରେମରେ ପଡ଼ିଛନ୍ତି ଆଉ ଦ୍ୱିତୀୟ ବିବାହ ପାଇଁ ଆଗେଇ ଆସିଛନ୍ତି। ତେବେ ଆପଣଙ୍କ ମତରେ ଅଭିନେତା ଅନୁଭବ ମହାନ୍ତି ଯେତେବେଳେ ଦ୍ୱିତୀୟ ବିବାହ ପାଇଁ ଯାଉଛନ୍ତି, ତେବେ ବର୍ଷା ପ୍ରିୟଦର୍ଶିନୀ କାହିଁ କରିବେ ନାହିଁ? ଆଉ ଏମିତି ଏକ ଖୁସି ଖବର ଦେଖିବା ପାଇଁ ମିଳିଛି ବର୍ଷା ପ୍ରିୟଦର୍ଶିନୀଙ୍କ ମୁହଁରୁ। ଗତକାଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ, ଯେଉଁଥିରେ ବହୁତ ଦିନ ପରେ ତାଙ୍କୁ ହସ ହସ ମୁହଁରେ ଦେଖିବା ପାଇଁ ମିଳିଛି। ସବୁବେଳେ ନୀରବ ରହୁଥିବା ବର୍ଷା ଏବେ ଖୁସିର ଲହରୀରେ ଭାସୁଥିବାର ଦେଖିବା ପାଇଁ ମିଳିଛି, କାହିଁକି ନା ବହୁତ ଦିନ ପରେ ସେ ଗୋଟିଏ ଭିଡ଼ିଓ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ ଆଉ ଏଥିରେ ସେ ହସୁଥିବାର ଏବଂ ରୋମାଣ୍ଟିକ୍ ମଧ୍ୟ ଲାଗୁଥିଲେ। ଆଉ ଏହି ଭିଡ଼ିଓଟିରେ ଗୋଟିଏ ଗୀତ ସେ ମଧ୍ୟ ଆଡ଼୍ କରିଥିଲେ ଆଉ ସେହି ଗୀତଟିରେ ହେଉଛି, ହୃଦୟର ଚିଠି ନେଇ ଦେବା ପାଇଁ ଜଣକୁ ଖୋଜୁଥିଲି ମନେ ମନେ ଆଜି ଯାଏଁ ଯାହାକୁ। ଏମିତି ଏକ ଗୀତ ଲଗାଇ ସିଏ ଗତକାଲି ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକି ଦର୍ଶକମାନଙ୍କ ମନରେ ହଇଚଇ ସୃଷ୍ଟି କରିଛି ଏବଂ ବର୍ଷାକୁ ନେଇକି ସମସ୍ତେ ତାଙ୍କ ଫ୍ୟାନ୍ସ ମାନେ ଏବେ ରୋମାଣ୍ଟିକ୍ ଭାବନା ଆସିଯାଇଛି। ବର୍ଷା ପ୍ରିୟଦର୍ଶିନୀ ପୁଣି ଥରେ ଦ୍ୱିତୀୟ ବିବାହ କରିବା ପାଇଁ ଯାଉଛନ୍ତି, ବର୍ଷା ମଧ୍ୟ ପ୍ରେମରେ ପଡ଼ିଛନ୍ତି, ଏମିତି କିଛି ଆଲୋଚନା ଚାଲିଛି ଏବେ ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ଯଦି ଏହି ରୋମାଣ୍ଟିକ୍ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଯାଇ ଦେଖିପାରିବେ। ତେବେ ଆପଣଙ୍କ ମତରେ ବର୍ଷା ପ୍ରିୟଦର୍ଶିନୀ ଦ୍ୱିତୀୟ ବିବାହ କରିବା ଉଚିତ କି ନାହିଁ, ଆମମାନଙ୍କୁ ନିଶ୍ଚିତ କମେଣ୍ଟ ମଧ୍ୟ ଜଣାଇବେ।